ଆଗକୁ ଆସୁଛି ନୂଆ ବର୍ଷ ଆଉ ଖ୍ରୀଷ୍ଟମାସ। ଘରେ ଥିବା ସାମଗ୍ରୀରେ ବିନା ମଇଦାରେ କେକ୍ ବନେଇବା। ଦେଖିପାରୁଥିବେ କେକ୍ଟି କେତେ ସଫ୍ଟ ବନିଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କେକ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ଆମକୁ ଦରକାର। ଏଇ ଗୋଟିଏ କପ୍ରେ ସବୁତକ ମେଜରମେଣ୍ଟ କରିନେଇଛି। ଗୋଟେ କପ୍ କ୍ଷୀର ନେଇଛି, ଚିନି ନେଇଛି ଗୋଟେ କପ୍, ସୁଜି ନେଇଛି, ଗହମର ଅଟା ନେଇଛି, ଭ୍ୟାନିଲା ଏସେନ୍ସ ନେଇଛି, 1/4 କପ୍ ଦହି ନେଇଛି, ହାଫ୍ କପ୍ ରିଫାଇଣ୍ଡ ଅଏଲ୍ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ନେଇପାରିବେ। ମିକ୍ସର ଜାର୍ ନେଇଛି, ଚିନିକୁ ପକାଇ ନେବା, ଦହିକୁ ପକାଇ ନେବା, ଗହମର ଅଟା ପକାଇ ନେବା, ଅଳ୍ପ ଟିକେ କ୍ଷୀର ଦେଇକି ପୁରା ଚିକଣ କରିକି ବାଟି ନେବା। ଆପଣ ଯଦି ଏଇ ପ୍ରୋସେସ୍ରେ ବନାଉଛନ୍ତି ତାହେଲେ ହୁଇସ୍କର ବି ଦରକାର ପଡ଼ିବନି। ଏଠି ଦେଖିପାରୁଥିବେ ଚିକଣ କରିକି ବାଟି ନେଇଛି। ଏବେ ସେଥିରେ ସୁଜିକୁ ପକାଇ ନେବା, ଆଉ ଅଳ୍ପ କ୍ଷୀର ଦେଇକି ଚିକଣ କରିକି ବାଟି ନେବା। ଆଉ ଅଳ୍ପ କ୍ଷୀର ମୁଁ ବଳକା ରଖିନେଇଛି। ଏଠି ଦେଖିପାରୁଥିବେ ଚିକଣ କରିକି ବାଟି ନେଇଛି। ଏବେ ସେଥିରେ ରିଫାଇଣ୍ଡ ଅଏଲ୍ ପକାଇ ନେବା, ଭ୍ୟାନିଲା ଏସେନ୍ସ ପକାଇ ନେବା, ପୁଣି ଥରେ ଚିକଣ କରିକି ବାଟି ନେବା। ଏଠି ମୁଁ ଚିକଣ କରିକି ବାଟି ନେଇଛି। ବାଉଲକୁ କାଢ଼ି ନେଲି, କଭର୍ କରିନେବା, ରେଷ୍ଟ ଦେଇଦେବା 15 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ସୁଜି ଟିକେ ଫୁଲିଯିବ। ସେତିକି ଭିତରେ ଆମେ କେକ୍ ଟିନ୍ ରେଡ଼ି କରିନେବା। ରିଫାଇଣ୍ଡ ଅଏଲ୍ ପକାଇକି ମୁଁ ଚାରିଆଡ଼େ ବ୍ରସ୍ ଦ୍ୱାରା ଲଗାଇ ନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି ତାହେଲେ ବଟର୍ ପେପର୍ ପକାଇ ପାରିବେ। ଯେହେତୁ ଆମେ ଆଜି ଅଟାରେ ବନାଉଛେ, ସେଥିପାଇଁ ମୁଁ ଅଟାର ଗୁଣ୍ଡ ଭିଞ୍ଚି ନେଇଛି। ଏଠି ଆମର କେକ୍ ଟିନ୍ ରେଡ଼ି ହେଇଯାଇଛି। କଢ଼େଇ ବସେଇ ନେଇଛି, ଷ୍ଟାଣ୍ଡକୁ ରଖିନେବା। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ ତାହେଲେ ଛୋଟ ପ୍ଲେଟ୍କୁ ରଖିନେବେ। କଭର୍ କରିନେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ପ୍ରି ହିଟ୍ କରିନେବା। ଏଠି ବେଟରକୁ 15 ମିନିଟ୍ ହେଇଗଲାଣି। ଏବେ ଏଥିରେ ବେକିଂ ପାଉଡ଼ର ପକାଇ ନେବା। ଗୋଟେ ଚାମଚ ବେକିଂ ପାଉଡ଼ର ପକାଇନେଲି, ଆଉ ହାଫ୍ ଚାମଚ ପକାଇ ନେଲି। ବେକିଂ ପାଉଡ଼ରକୁ ଆକ୍ଟିଭ୍ କରିବା ପାଇଁ ଅଳ୍ପ ଟିକେ କ୍ଷୀର ପକାଇ ନେଲି। ପୁରା ଭଲସେ ମିକ୍ସ କରିନେବା। ଏଠି ଦେଖିପାରୁଥିବେ ପୁରା ଭଲସେ ମିକ୍ସ କରିନେଇଛି, ପୁରା ରିବନ୍ କନସିଷ୍ଟେନ୍ସି ଅଛି, ଏମିତି ହିଁ ରହିବା ଦରକାର। କେକ୍ ଟିନ୍ ଉପରେ ବେଟରକୁ ପକାଇ ନେବା। ଏଠି ସବୁ ବେଟରକୁ ପକାଇ ନେଇଛି। 2ରୁ 3 ଥର ଯାଇ ଏମିତି ଟେପ୍ କରିନେବା, ତାର ଏୟାର ବବଲ୍ସ ଥିବ ବାହାରିଯିବ। ଡ୍ରାଏ ଫ୍ରୁଟ୍ସକୁ ମୁଁ କାଟି ନେଇଛି, ଛୋଟ ଛୋଟ ଖଣ୍ଡ କରିନେଇଛି, ପକାଇ ନେଲି। ଏଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା। କଢ଼େଇ ବି ଏଠି ଗରମ ହେଇଗଲାଣି। କଭରକୁ କାଢ଼ି ନେବା। କେକ୍ ଟିନ୍କୁ ଧୀରେ ରଖିନେଲି, କଭର କରିନେବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା। 30 ମିନିଟ୍ ପରେ ଗୋଟେ ଥର ଚେକ୍ କରିନେବା ହେଇଛି ନା ନାହିଁ। ଏଠି 40 ମିନିଟ୍ ହେଇଗଲାଣି। ଗୋଟେ ଥର 30 ମିନିଟ୍ରେ ଚେକ୍ କରିନେଇଥିଲି, ହେଇନଥିଲା। ମୁଁ ଆଉ 5 ମିନିଟ୍ 10 ମିନିଟ୍ ବସେଇ ନେଇଥିଲି। ଏଠି ଟୁଥପିକ୍ ନେଇଛି, ଦେଖିପାରୁଥିବେ ପୁରା କ୍ଲିୟର୍ ବାହାରୁଛି। କେକ୍କୁ ପୁରା ଥଣ୍ଡା କରିନେବା, ତାପରେ କେକ୍ ଟିନ୍ରୁ କାଢ଼ି ନେବା। ଏଠି ପୁରା କେକ୍ ଥଣ୍ଡା ହେଇଯାଇଛି। ଛୁରୀ ସାହାଯ୍ୟରେ ତା ଚାରି ସାଇଡ଼୍କୁ କାଟି ନେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ତା ବ୍ୟାକ୍ ସାଇଡ଼୍ ବେଶୀ ପୋଡ଼ିନି, କେତେ ସୁନ୍ଦର କଲର୍ ଆସିଛି। ଦେଖିପାରୁଥିବେ କେକ୍ଟି କେତେ ସଫ୍ଟ ହେଇଛି। ଆପଣ ବି ଏଇ ପ୍ରୋସେସ୍ରେ ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।